ପିଲାମାନେ ଭଲ ଅଛ କିରେ? ଦେଖରେ ପିଲାମାନେ, କ'ଣ କାଲି ସରିଥିଲା ନା ସ୍ୱାସ୍ଥ୍ୟ ଓ ରୋଗ ପିଲାମାନେ ସରିଯାଇଥିଲା। ଆଜି ପଢ଼େଇବା କ'ଣ ଦେଖ ନା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ପିଲାମାନେ, ଏଥିରୁ ବି କୋଶ୍ଚେନ୍ ଗୋଟେ ଦୁଇଟା ନିହାତି ବିଜ୍ଞାନରୁ, ସାଇନ୍ସରେ ଯେଉଁଟା ରହୁଛି ବା ବିଜ୍ଞାନ ରହୁଛି, ସେଥିରୁ ପିଲାମାନେ ଆସୁଛି। ପିଲାମାନେ, ଆଉଥରେ କହୁଛି, ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛ, ସେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ। ପିଲାମାନେ, ନାଉ ଷ୍ଟାର୍ଟ କରିବା। ଦେଖ, ଆଜି କ'ଣ ଅଛି ରେ ନା ପିଲାମାନେ ହେଲା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ପିଲାମାନେ, ଆବର୍ଜନା ହେଲେ ତାକୁ ଘର ଚାରିପଖଟା ଆବର୍ଜନା ରଖିବ ନାହିଁ, ମାନେ ନିଷ୍କାସନ ସବୁ ସଫା କରିଦେବ ଏବଂ କିଛି ଗୋଟେ ଅଛି ଆବର୍ଜନା ତାକୁ ସଦୁପଯୋଗ କରିବ, ମାନେ ତା ଦ୍ୱାରା ଅଲଗା କିଛି ଲାଭ ହେଇପାରିବ। ପିଲାମାନେ, ବୁଝିହେଲା କି? ଦେଖରେ, ତାର ବିଷୟ ନାଁ କ'ଣ ହେଲା ରେ? ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଦେଖରେ, କହିଲା ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା କିଏ? ପିଲାମାନେ, ପ୍ରିଭିୟସ୍ ଇୟର୍ରେ ଏଇଟା ପଡ଼ିଥିଲା। ପିଲାମାନେ, ପ୍ରଥମେ ଦେଖିବା ପୂର୍ବରୁ ଭିଡ଼ିଓକୁ କେବେ କିଏ ସ୍କିପ୍ ପିଲାମାନେ କରିବନି, ଟୋଟାଲି ସ୍କିପ୍ କରିବନି। ସବୁ ଇମ୍ପୋର୍ଟାନ୍ସ ପିଲାମାନେ, ସବୁ ଇମ୍ପୋର୍ଟାନ୍ସ ଦିଆଯାଇଛି କେଉଁଠୁ ନା ଆବର୍ଜନା ଓ ନିଷ୍କାସନ ଓ ସଦୁପଯୋଗ। ଦେଖରେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ, କହିଲା ଓ ପ୍ରସ୍ତର ଉଦ୍ୟାନ। ପିଲାମାନେ, ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା କିଏ? ପିଲାମାନେ, ବୁଝିହେଲା କି? ତାହେଲେ ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା କିଏ? ଅପସନ୍ ଦେଇଛି ନେକଚାନ୍ଦ, ଦୁଇରେ ଦେଲା ପ୍ରେମଚାନ୍ଦ, ଧ୍ୟାନଚାନ୍ଦ ନା ଗୋପାଳ। ପିଲାମାନେ, ଆର ସଠିକ୍ ଉତ୍ତର କେଉଁଟା ନା ପ୍ରସ୍ତର ଉଦ୍ୟାନକୁ କିଏ ତିଆରି କରିଥିଲା ରେ ପିଲାମାନେ? ନା ପ୍ରସ୍ତର ଉଦ୍ୟାନକୁ ତିଆରି କରିଥିଲା କିଏ ନା ନେକଚାନ୍ଦ। Option A right answer. ପିଲାମାନେ, ବୁଝିଲା କି? ଅପସନ୍ ଏ ହେଉଛି କ'ଣ ରେ ନା ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ନା ପ୍ରସ୍ତର ଉଦ୍ୟାନ କିଏ ପ୍ରତିଷ୍ଠା କରିଥିଲା ନା ପିଲାମାନେ ମନେ ରଖ ନେକଚାନ୍ଦ। ପିଲାମାନେ, କିଏ? ନେକଚାନ୍ଦ। ଦେଖରେ, 2 ନମ୍ବର ପ୍ରଶ୍ନ ଦେଖ। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ପ୍ରସ୍ତର ଉଦ୍ୟାନ କେଉଁଠି ଅବସ୍ଥିତ? ପିଲାମାନେ, ପ୍ରଥମ କହିଲା ପ୍ରସ୍ତର ଉଦ୍ୟାନ କିଏ ପ୍ରତିଷ୍ଠା କରିଥିଲା। ଦ୍ୱିତୀୟ ପ୍ରଶ୍ନ କହୁଛି ଏ ପ୍ରସ୍ତର ଉଦ୍ୟାନ କେଉଁଠାରେ ଅବସ୍ଥିତ? ପିଲାମାନେ, ବୁଝିହେଲା କି? ପ୍ରସ୍ତର ଉଦ୍ୟାନଟା କେଉଁଥିରେ ନା କେଉଁ ରାଜ୍ୟରେ ଆମର ଅବସ୍ଥିତ? ପିଲାମାନେ, ଅପସନ୍ ଏ ଦେଇଛି କ'ଣ ଦେଖ, ଅପସନ୍ ଦେଇଛି ପଞ୍ଜାବ, ଦୁଇରେ ହେଲା କ'ଣ ରେ ଚଣ୍ଡିଗଡ଼, ତିନିରେ ହେଲା ହିମାଚଳ ପ୍ରଦେଶ, ଚାରି ହେଲା ଉତ୍ତରାଞ୍ଚଳ। ପିଲାମାନେ, ଆର କେଉଁଟା ସଠିକ୍? ପ୍ରସ୍ତର ଉଦ୍ୟାନ ପିଲାମାନେ କେଉଁଠି ଅଛି ନା ମନେ ରଖ ଅପସନ୍ ବି ରାଇଟ୍ ଆନ୍ସର୍। ପିଲାମାନେ, ଅପସନ୍ ବି ହେଉଛି କ'ଣ ଲେ ରାଇଟ୍ ଆନ୍ସର୍। ପ୍ରସ୍ତର ଉଦ୍ୟାନ କେଉଁଠିରେ ନା ଚଣ୍ଡିଗଡ଼ ଠାରେ ପିଲାମାନେ ଅବସ୍ଥିତ। ଦେଖରେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ଦେଖ କ'ଣ ଦେଇଛି, କହିଲା ତାପଜ ବିଦ୍ୟୁତ କାରଖାନାରୁ କେଉଁ ଆବର୍ଜନା ବାହାରିଥାଏ? ପିଲାମାନେ, ବୁଝିହେଲା କି? କହିଲା ତାପଜ ବିଦ୍ୟୁତ କାରଖାନାରୁ କ'ଣ କରେ ପିଲାମାନେ? ତାପଜ ବିଦ୍ୟୁତ କାରଖାନାରୁ କେଉଁ ଆବର୍ଜନା ବାହାରିଥାଏ? ଦେଖ, ଏକରେ କହିଛି ପାଉଁଶ, ଦୁଇରେ ହେଲା ସ୍ଲାଗ, ତିନିରେ ହେଲା କୋଇଲା ନା ତା ଚାରିରେ କ'ଣ ହେଲା ତୁଳା ଗୁଣ୍ଡ। ପିଲାମାନେ, କେଉଁଟା ତାର ରାଇଟ୍ ଆନ୍ସର୍? ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁଟାରେ ନା ପିଲାମାନେ ପାଉଁଶ ବାହାରିଥାଏ। ତାପଜ ବିଦ୍ୟୁତ କେନ୍ଦ୍ର କେଉଁଟା ନା ପିଲାମାନେ ଆମ କୋଇଲାକୁ ଜାଳିକି ଯେଉଁ ତାପ ଶକ୍ତି ମିଳେ ତାକୁ ଆମେ କୁହାଯାଏ ତାପଜ ବିଦ୍ୟୁତ ଶକ୍ତି। ସେଇ ତାପ ଶକ୍ତିରୁ କ'ଣ ବାହାରେ ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖରେ, 3 ନମ୍ବର କ୍ୱେଶ୍ଚନ୍ ଦେଖ, 3 ନମ୍ବର, 4 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଠି ଆବର୍ଜନା ସୃଷ୍ଟି କରିବାର କମ୍ ସହାୟକ ହୁଏ? ଆବର୍ଜନା କେଉଁଟା କମ୍ ସୃଷ୍ଟି କରେ? ଦେଖରେ, କାଠ ଚଉକି, ପ୍ଲାଷ୍ଟିକ୍ ଚଉକି, ଲୁହା ଚଉକି ନା ପ୍ଲାଷ୍ଟିକ୍ ଟେବୁଲ୍। ପିଲାମାନେ, କେଉଁଟା ଅଛି ତାର ବୁଝିପାରିଲ କି? ସେ କହୁଛି କେଉଁଠି ଆବର୍ଜନା ସୃଷ୍ଟି କମ୍ ସହାୟକ ହୋଇଥାଏ, ଆବର୍ଜନା ପାଖାପାଖି ସୃଷ୍ଟି ବହୁତ କମ୍ କରିଥାଏ। ତାହେଲେ ଅପସନ୍ କେତେରେ? ଅପସନ୍ ହେଉଛି ନା ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଲୁହା ଚଉକି, ଲୁହା ଚଉକି ଆବର୍ଜନା ସୃଷ୍ଟି କରିବାର ବହୁତ କମ୍ ଥାଏ। ଦେଖରେ, 5 ନମ୍ବର ପିଲାମାନେ, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପିଲାମାନେ, ବୁଝିଲା କି? ଗୋଟେ ଆବର୍ଜନା ଅଛି ଯେଉଁଟା ସହଜରେ ପକେଇଦେଲେ, ଏଣେ ତେଣେ ପକେଇଦେଲେ ମାଟିରେ ପିଲାମାନେ ମିଶିଯିବ। ଦେଖ କ'ଣ ଦେ ନା ପ୍ଲାଷ୍ଟିକ୍ ମୁଣି, କାଗଜ ଠୁଙ୍ଗା ନା ଚମଡ଼ା ବ୍ୟାଗ୍ ନା ଦେଇଛି କ'ଣ ଲେ ନା ପଲିଥିନ୍। କଲା ପଲିଥିନ୍। ପିଲାମାନେ, ବୁଝିଲା କି କେଉଁଥିରେ ଦିଆହେଇଛି ନା ତାହେଲେ ରାଇଟ୍ ଆନ୍ସର୍ କେଉଁଟାରେ ପିଲାମାନେ? ରାଇଟ୍ ଆନ୍ସର୍ ହେଲା କାଗଜ ଠୁଙ୍ଗା। ପିଲାମାନେ, କାଗଜ ଠୁଙ୍ଗା ଯଦି ତାକୁ ଏଣେ ସେଣେ ଫିଙ୍ଗିଦେବା ତାହେଲେ ସେ ମାଟିରେ ସମ୍ପୂର୍ଣ୍ଣ ମିଶିଯିବ। ଦେଖରେ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 6 ନମ୍ବର ପ୍ରଶ୍ନ ଦେଇଛି କେଉଁ ଶବ୍ଦପୁଞ୍ଜଟି ଅଲଗା? ପିଲାମାନେ, କେଉଁ ଆକ ଭିତରୁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ଅଲଗା? ଦେଖ, ଚ ଗୁଣ୍ଡ, କାଗଜ, ରିଫିଲ୍, କହିଲା ଖଣ୍ଡ ପେନସିଲ୍, କହିଲା ତୁଳା, ବ୍ୟାଣ୍ଡେଡ଼।
ଓ ବ୍ୟାଣ୍ଡେଜ୍, ବଟିକା ଖୋଳ, କଦଳୀ ଚୋପା, କହିଲା ଦେଖ କମଳା ଚୋପା, ଭଙ୍ଗା ଧୂପକାଠି, କହିଛି ଘଣ୍ଟା, କାଠ, କଦଳୀ ଓ ନଡ଼ିଆ। ପିଲାମାନେ, ଆର ସଠିକ୍ ଆନ୍ସର୍ ହେଉଛି କେଉଁଟାରେ ନା ଶବ୍ଦପୁଞ୍ଜ ଭିତରୁ ଅଲଗା। ଏଇଟା ଦେଖ, ଶବ୍ଦପୁଞ୍ଜ ଭିତରୁ ଅଲଗା, ଇଏ ସବୁ ମିଶିଯିବ। ହେଲା, ଇଏ କ'ଣ କରେ? କହିଲା ଘଣ୍ଟା, କହିଲା କାଠ, ହଳଦୀ ଆଉ ନଡ଼ିଆ, ଇଏ ସବୁ କ'ଣରେ ନା ଇଏ ସବୁ ହେଉଛି ଟାଣ ଜିନିଷ ପିଲାମାନେ, ହେଲା, କଠିନ ଜିନିଷ। ତାହେଲେ କ'ଣ ହେବରେ? ତାର ଆନ୍ସର୍ ହେଉଛି ଡି। ଦେଖରେ, 6 ନମ୍ବର ତାର ଆନ୍ସର୍ ହେଉଛି କିଏ? ଡି। ଦେଖରେ, 7 ନମ୍ବର ପିଲାମାନେ କ'ଣ ଦେଇଛି? ମାଟିରେ ମିଶି ପାରୁନଥିବା ଆବର୍ଜନା ପାଇଁ କେଉଁ ଶବ୍ଦ ପୁଞ୍ଜଟି ଠିକ୍? କେଉଁଟା ଆବର୍ଜନା ଭିତରେ ମିଶି ପାରୁ ନାହିଁ? ପିଲାମାନେ, ବୁଝିଲା କି? ଆବର୍ଜନାରେ କେଉଁଟା ମିଶି ପାରୁନି? ଦେଖ, କଦଳୀ ଚୋପା, ଇଏ ତୁଳା, କହିଲା ଛିଣ୍ଡା କାଗଜ, ଖଲିପତ୍ର, ଖାଦ୍ୟ ଟୁକୁଡ଼ା, ଫୁଲ ପତ୍ର, ଭଙ୍ଗା କଲମ, ପଲିଥିନ୍। ପିଲାମାନେ, ୟା ଭିତରୁ ସିଏ କହୁଛି କେଉଁଟା ମିଶି ପାରୁ ନାହିଁ। ଦେଖରେ, କଦଳୀ ଚୋପା ପିଲାମାନେ, ତୁଳା, ଇଏ ମିଶିଯିବ। ଛିଣ୍ଡା କାଗଜ, ଖଲିପତ୍ର, ଇଏ ମିଶିଯିବ ଏଣେ ତେଣେ। କହିଲା ଖାଦ୍ୟ ଟୁକୁଡ଼ା, ଫୁଲ ପତ୍ର ମିଶିଯିବ, କିନ୍ତୁ ଭଙ୍ଗା କଲମ ଆଉ ପଲିଥିନ୍, ଦେଖିଥିବ ପିଲାମାନେ, ଭଙ୍ଗା କଲମ ଯଦି ତୁମର ପକାଇ ଦେଇଥିବ ବାହାରେ, ସେ ବର୍ଷ ବର୍ଷ ଧରିକି ପଡ଼ି ରହିଥିବ, କୌଣସି ମାଟିରେ ସେ ମିଶି ନଥିବ। ପିଲାମାନେ, ବୁଝି ହେଉଛି କି? ଦେଖରେ ପିଲାମାନେ, ତାହେଲେ 6 ନମ୍ବର ସରିଲା ପରେ କେତେ ନମ୍ବର ଆସିଲା ନା 7 ନମ୍ବର। ପିଲାମାନେ, କେତେ ନମ୍ବର ଆସିଲା ନା 7 ନମ୍ବର। 7 ନମ୍ବର ଗଲା ପରେ 8 ନମ୍ବର ଦେଖ କ'ଣ ଆସିଲା। 8 ନମ୍ବର ପିଲାମାନେ କ'ଣ ଆସିଲା ଦେଖ। 8 ନମ୍ବର କହିଲା, ମାଟିରେ ମିଶି ପାରୁନଥିବା ଆବର୍ଜନା ପାଇଁ କେଉଁ ଶବ୍ଦପୁଞ୍ଜଟି ଠିକ୍? କେଉଁଟା ଭିତରୁ ମାଟିରେ ପିଲାମାନେ ମିଶି ପାରୁନାହିଁ? ଦେଖ କ'ଣ ଦେଇଛି। ସିରିଞ୍ଜ, ଲାଇଲନ୍ ବୋତଲ, କହିଲା ଖଣ୍ଡିଆ ବିଡ଼ି, ଛିଣ୍ଡା କନା, ଫଳ ଚୋପା, ତୁଳା, କାଗଜ ଓ ଖଲିପତ୍ର। ପିଲାମାନେ, ବୁଝିହେଲା କି? ଏସବୁ ଭିତରୁ କେଉଁଟା ସିଏ କ'ଣ କରେ ନା ମିଶିପାରେ ନାହିଁ? ଦେଖରେ, କେଉଁଟାରେ ମିଶିପାରେ ନାହିଁ? ସିରିଞ୍ଜ ଆଉ ଲାଇଲନ୍ ବୋତଲ। ଦେଖିବ ପିଲାମାନେ, ଲାଇଲନ୍ ବୋତଲ କେତେ ଦିନ ପର୍ଯ୍ୟନ୍ତ ମାଟିରେ ପଡ଼ିଥିଲେ ବି ସେମିତି ପଡ଼ିଥିବ, ଜମା ବି ତା'ର ନଷ୍ଟ ହେବ ନାହିଁ। ଦେଖରେ, ତାହେଲେ ରାଇଟ୍ ଆନ୍ସର୍ କିଏ ହେଲା? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 ନମ୍ବର। ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଦେଖରେ, 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ। ପୂର୍ବେ ଦୋକାନୀ ଜିନିଷ ନେଣ ଦେଣ ପାଇଁ କ'ଣ ବ୍ୟବହାର କରୁଥିଲେ? ପିଲାମାନେ, ଆ ପୂର୍ବରୁ ଦେଖ, ପଲିଥିନ୍ର ବ୍ୟବହାର ନଥିଲା। କହିଲା କାଗଜ ପଲିଥିନ୍, କାଗଜ ଠୁଙ୍ଗା, ପ୍ଲାଷ୍ଟିକ୍ ବ୍ୟାଗ୍, ପଲିଥିନ୍ ବ୍ୟାଗ୍। ପିଲାମାନେ ସବୁ ଜାଣିଛ। ତାହେଲେ କେଉଁଟା ହେବ ତାର ଆନ୍ସର୍? ଆ ପୂର୍ବେ ଦୋକାନ ଜିନିଷ ନେଣ ଦେଣ ପାଇଁ କ'ଣ ବ୍ୟବହାର କରୁଥିଲେ ନା ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରୁଥିଲେ। ପିଲାମାନେ, ବୁଝିଲା କି? ପୂର୍ବରେ କହିଲା, ପୂର୍ବେ ଦୋକାନୀ କ'ଣ କରୁଥିଲେ ନା ପ୍ଲାଷ୍ଟିକ୍ ବ୍ୟାଗ୍ ସେମାନେ ହେଉଛି ବ୍ୟବହାର କରୁଥିଲେ। ଦେଖରେ, 10 ନମ୍ବର ଦେଖ, ମାଟିରେ ମିଶି ଯାଇଥିବା ଆବର୍ଜନାକୁ କିପରି ପକାଇବା ଉଚିତ? ମାଟିରେ ଯଦି ଆବର୍ଜନାକୁ ମାଟିରେ ମିଶାଇବା ପାଇଁ କ'ଣ ଗାତ କରିବା, କୁଣ୍ଡ ମଧ୍ୟରେ ପକାଇବା, କହିଲା ନାଳ କରିବା ନା ଗାଁ ପୋଖରୀରେ ପକାଇବା? ପିଲାମାନେ, କେଉଁଟା ହେବ ତାର ସଠିକ୍ ଆନ୍ସର୍? ପିଲାମାନେ, ଗାତ ଖୋଳିକି କ'ଣ କରିବା? ଗାତ ଖୋଳିକି ଆବର୍ଜନାକୁ ଆମେ ପକାଇବା। ଏଣେ ସେଣେ ନ ପକାଇ ଗୋଟେ ଜାଗାରେ ଗାତ ଖୋଳି ଆମେ ପକାଇବା। ପିଲାମାନେ, ବୁଝିଲା କି? ଦେଖରେ ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। 11 ନମ୍ବର ପ୍ରଶ୍ନ ଦେଇଛି, ଇସ୍ପାତ କାରଖାନାରେ ବାହାରୁଥିବା ଆବର୍ଜନାକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ? ପିଲାମାନେ, ଯେଉଁ ଆମର ଅଛି ଇସ୍ପାତ କାରଖାନା, ଲୁହା ଇସ୍ପାତ ସବୁ କାରଖାନା ଅଛି, ଏଇ କାରଖାନା ଯେଉଁ ମଇଳା ସବୁ ବାହାରୁଛି, କେଉଁ ଇଏ କ'ଣ ପରେ ବ୍ୟବହାର ହେଇଥାଏ? ଦେଖ, ଖାଲୁଆ ଖଣି ଓ ରାସ୍ତାଘାଟ ନିର୍ମାଣ। ଅପସନ୍ ବି ଦେଇଛି କ'ଣ ଦେଖ। ଅପସନ୍ ବି ଦେଇଛି ନଦୀ ପଠାରେ ପକାଇ ଉଚ୍ଚା କରାଯାଇଥିବ, ଜାଳେଣୀ ପାଇଁ ବ୍ୟବହାର ହେଉଥିବ ଏବଂ ଡି ଚାଷ ଜମିକୁ ଉଚ୍ଚା କରିବା ପାଇଁ ବ୍ୟବହାର ହେଉଥିବ। ତାହେଲେ ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ଅଛି ଦେଖରେ। ଆର ସଠିକ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ଏ, ଖାଲୁଆ ଖଣି ଓ ରାସ୍ତାଘାଟ ନିର୍ମାଣ କରିବା। ଏସବୁ କାର୍ଯ୍ୟରେ ମଧ୍ୟ ତାର ହେଉଛି ଲାଗିଥାଏ। ପିଲାମାନେ, ବୁଝିଲା କି? ଦେଖ, 12 ନମ୍ବର। 12 ନମ୍ବର କ'ଣ ଦେଇଛି? ପାଇଖାନା ଗୋଶାଳାର ଆବର୍ଜନାକୁ କିପରି ବ୍ୟବହାର କରିବା? ପିଲାମାନେ, ଯେଉଁ ପାଇଖାନାରେ ସବୁ ପାଣି, ଗୋଶାଳାରେ ମାନେ ଗୋବର, ଇଏ ନଡ଼ା, ଏ କୁଟା ସବୁ ଯେଉଁ ପଡ଼ିଛି, ଆକୁ କେମିତି ଆମେ କେଉଁ ହିସାବରେ ଆମେ ବ୍ୟବହାର କରିବା? ପିଲାମାନେ, ବୁଝିଲା କି? କହିଲା ଜୈବିକ ବାଷ୍ପ ଓ ସାର ତିଆରିରେ, ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବାରେ, ରାସ୍ତାଘାଟ ସଫା କରିବାରେ, ଆଉ କ'ଣ ଦେଇଛି ଦେଖ, ଏବଂ ଏମାନଙ୍କ ମଧ୍ୟରୁ କୌଣସି ନୁହଁ। ପିଲାମାନେ, ବୁଝିହେଲା କି ପ୍ରଶ୍ନ? ତାହେଲେ ଆନ୍ସର୍ ହେବ କେଉଁଟା ଦେଖରେ ପିଲାମାନେ? ଆନ୍ସର୍ ହେବ କେଉଁଟା ଦେଖ। ଆନ୍ସର୍ ହେବ କ'ଣରେ ନା ଆନ୍ସର୍ ହେବ ଜୈବିକ ବାଷ୍ପ ସାର ତିଆରିରେ ଆକୁ କ'ଣ କରିବା ନା ଆକୁ ବ୍ୟବହାର କରିବା। ତାହେଲେ option A is the right answer. ଦେଖରେ, 13 ନମ୍ବର ପିଲାମାନେ ପ୍ରଶ୍ନ ଦେଖ, କେଉଁଟା ଆଙ୍କ ଭିତରୁ ଅଲଗା? କେଉଁଟା ଆଙ୍କ ଭିତରୁ ଅଲଗା। 13 ନମ୍ବର କ'ଣ ଦେଇଛି ରେ? କେଉଁଟି ଅଲଗା? ଆଙ୍କ ଭିତରୁ କେଉଁଟା ହେଉଛି ଅଲଗା? ମଇଳା ଦେଖ, ମଇଳା ପାଣିରେ ଶୋଷକ ଖାତ କରିବାରେ, ଆବର୍ଜନା କୁଣ୍ଡକୁ ଆବର୍ଜନା ସଂଗ୍ରହ କରିବାରେ, ଆବର୍ଜନାକୁ ନ ପୋଡ଼ି ପୋତିଦେବା ଭଲ, ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି। ପିଲାମାନେ, କେଉଁଟା ଆ ଭିତରୁ ଅଲଗା? ଆ ଭିତରୁ ଅଲଗା ହେଉଛି କେତେରେ ନା ଅପସନ୍ ଏ ହେଉଛି ଅଲଗା। ପିଲାମାନେ, କ'ଣ? ମଇଳା ପାଣି କହିଲା ଶୋଷକ ଖାତ କରିବା। ପିଲାମାନେ, ବୁଝିଲା କି? ଦେଖ, ନେକ୍ସଟ କ୍ୱେଶ୍ଚନ୍ କେଉଁଟା? 13 ନମ୍ବର ପରେ 14 ନମ୍ବର କହିଲା, ମେଳ ଖାଉନଥିବା ଶବ୍ଦପୁଞ୍ଜକୁ ବାଛ। ଆ ଭିତରୁ ଗୋଟେ ପିଲାମାନେ ଅଲଗା କ'ଣ ଅଛି ନା ନଡ଼ିଆ କତା, ସଢ଼େଇ। ଇଏ ସବୁ ନଡ଼ିଆରୁ ଦେଖ ବାହାରିଛି। ନଡ଼ିଆରୁ ବାହାରିଲା ନଡ଼ିଆ କତା ବାହାରିବ, ଆଉ ସଢ଼େଇ ବାହାର କରିବୁ। ଦେଖରେ, କାଗଜ ପେଟିରୁ କାର୍ଡ଼ବୋର୍ଡ଼ ତିଆରି ହେଲା, ସିରିଞ୍ଜ, ସାଲାଇନ୍ ବୋତଲ, ତୁଳା। ଦେଖରେ, କହିଲା ତାଳ ଗଛ, କହିଲା ତାଳ ଗଛ ଖୋଳପା, କହିଲା ଖାଲି ଟିଣ, ଟୁକୁରା କାଗଜ। ତାପରେ କେଉଁଟା ତାର ଆନ୍ସର୍ ହେବ ରେ ପିଲାମାନେ? ନା ଡି ରାଇଟ୍ ଆନ୍ସର୍ ହେବ। ପିଲାମାନେ, ବୁଝିଲା କି? ଡି is the, ଆ ଭିତରୁ ଦେଖ ସବୁରା ଏଇ ତିନିଟାଙ୍କ ହେଲା ଗୋଟେ ପ୍ରକାର, ଏଇ ଡିଟା ହେଉଛି ଅଲଗା ପ୍ରକାର। ପିଲାମାନେ, ବୁଝିଲା କି? 14 ନମ୍ବର ଗଲା ପରେ ଦେଖ 15 ନମ୍ବର। 15 ନମ୍ବର ପିଲାମାନେ ଦେଖ, ନିମ୍ନତ ମଧ୍ୟରୁ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି? ଆମର ଓଡ଼ିଶାରେ କେଉଁ ଜାଗାରେ ତାପଜ ବିଦ୍ୟୁତ କାରଖାନା ପିଲାମାନେ ଅଛି? ପ୍ରଥମ ଦେଇଛି ତାଳଚେର, ଦୁଇରେ ହେଲା କଟକ, ତିନିରେ ଢେଙ୍କାନାଳ, ଚାରି ହେଲା ବାଲେଶ୍ୱର। ତାହେଲେ ପିଲାମାନେ କହିପାରିବ ଏଥର କୁହ, ତାପଜ ବିଦ୍ୟୁତ, ଆମର ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି ରେ? ତାଳଚେର। ଏଇ ତାଳଚେରରେ ପିଲାମାନେ କ'ଣ ଅଧିକା କୋଇଲା ମିଳେ। ଏଇ କୋଇଲାରୁ ତାପଶକ୍ତି ସିଏ ଉତ୍ପନ୍ନ କରନ୍ତି। ତାହେଲେ ତାପଜ ବିଦ୍ୟୁତ ଆମ ଓଡ଼ିଶାରେ କେଉଁଠି ଅଛି ରେ? ନା ତାଳଚେର। ପିଲାମାନେ ମନେ ରଖିତ, ତାଳଚେର। ଦେଖରେ 16 ନମ୍ବର। ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବନି। ପିଲାମାନେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବନି, ସବୁ ଗୋଟି ଗୋଟିକି ଦେଖିବ। ଦେଖ, ଅନୁଗୁଳ ଠାରେ କେଉଁ କାରଖାନା ଅଛି? ପିଲାମାନେ, ବୁଝାଉଛି ଆମର ଜାଣିଲ କି ତାଳଚେର ହେଲା ତାପଜ ବିଦ୍ୟୁତ। ସେମିତି କହିଛି ଅନୁଗୁଳରେ କେଉଁ କାରଖାନା ଅଛି? ଦେଖ, ଅନୁଗୁଳରେ କେଉଁ କାରଖାନା କହିଛି? ଲୌହ ଇସ୍ପାତ, ଆଲୁମିନିୟମ, ସିମେଣ୍ଟ ନା ବୟନ ଶିଳ୍ପ। ପିଲାମାନେ, କେଉଁଟା ଅଛି କୁହ ତାଙ୍କ ଭିତରୁ? ନା ତାଙ୍କ ଭିତରୁ ହେଉଛି ନା ଅନୁଗୁଳରେ ହେଉଛି ଆଲୁମିନିୟମ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ତାହେଲେ ଅନୁଗୁଳ ଠାରେ କେଉଁ କାରଖାନା ଅଛି ନା ଆଲୁମିନିୟମ। ପିଲାମାନେ, ବୁଝିଲା କି? ଦେଖ 17 ନମ୍ବର, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ପିଲାମାନେ, ପୁନଃ ବ୍ୟବହାର ହୋଇପାରିବ ନାହିଁ ବା ଯୋଗ୍ୟ ନୁହେଁ। 1 ନମ୍ବର ଦେଇଛି କ'ଣ ଦେଖ, କାଗଜ ପେଟି, ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଭଙ୍ଗା ଟିଣ। ପିଲାମାନେ, ବୁଝିଲା କି? ଆ ଭିତରୁ ସବୁଠୁ କେଉଁଟାରେ ପିଲାମାନେ? ନା ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଇଏ ପୁନଃ ବ୍ୟବହାର ହେଇପାରିବ ନାହିଁ। ପ୍ଲାଷ୍ଟିକ୍ ପେଟି ବ୍ୟବହାର ହେଇପାରିବ, ପ୍ଲାଷ୍ଟିକ୍ କହିଲା ଭଙ୍ଗା ପ୍ଲାଷ୍ଟିକ୍ ବ୍ୟବହାର ହେଇପାରିବ, କିନ୍ତୁ କ'ଣ ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ ଆଉ ଦୁଇଥର ବ୍ୟବହାର ହୋଇପାରିବ ନାହିଁ। ପିଲାମାନେ ଦେଖ, 17 ନମ୍ବର ଗଲା ପରେ 18 ନମ୍ବର, ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? ପୁଣି ପଚାରିଲା ରେ ପିଲାମାନେ, ଇସ୍ପାତ କାରଖାନା କହିଲା ରାଉରକେଲା, ଭିଲାଇ, ନାଲକୋନଗର, ରାଉରକେଲା। ପିଲାମାନେ, କେଉଁଟା ତାର ସଠିକ୍ ଆନ୍ସର୍? ନା ରାଉରକେଲା। ରାଉରକେଲାରେ ଆମର ଇସ୍ପାତ, ତାପ ଇସ୍ପାତ ହେଉଛି କେଉଁଠି? ତାଳଚେର। ଖାଲି ଇସ୍ପାତ କାରଖାନା ହେଉଛି କେଉଁଠିରେ? ନା ରାଉରକେଲା। କେଉଁଠିରେ ପିଲାମାନେ? ରାଉରକେଲା। ତା ଇସ୍ପାତ କାରଖାନା ଅଛି ରାଉରକେଲା। ତାହେଲେ ଅପସନ୍ ଡି ହେଉଛି ପିଲାମାନେ କ'ଣରେ? ନା ରାଇଟ୍ ଆନ୍ସର୍। ଦେଖରେ 19 ନମ୍ବର, ସାଧାରଣତଃ କେଉଁଠାରେ ଭଙ୍ଗା କଲମ ଆବର୍ଜନା ରୂପେ ଦେଖାଯାଇଥାଏ? କେଉଁ ଜାଗାରେ ଭଙ୍ଗା ସବୁ କ'ଣ କରେ ଆବର୍ଜନା ଦେଖାଯାଇଥାଏ? ଦେଖ, କଲମ ମନ୍ଦିରରେ, ଡାକ୍ତରଖାନାରେ, ବିଦ୍ୟାଳୟରେ ନା ଜଳଖିଆ ଦୋକାନରେ? ପିଲାମାନେ, କେଉଁଟା କୁହ ଏଥର? ଆମେ ଜାଣିଛନ୍ତି ବିଦ୍ୟାଳୟରେ ଅଧିକା ପେନ୍ ଆବର୍ଜନା ଦେଖାଯାଏ। ପିଲାମାନେ, ଅପସନ୍ ସି ହେଉଛି କ'ଣରେ? ନା ରାଇଟ୍ ଆନ୍ସର୍। ଦେଖ 20 ନମ୍ବର, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ କ'ଣ ବ୍ୟବହାର କରାଯାଇଥାଏ? ପିଲାମାନେ, କ'ଣ? ଇଟା, ପଥର, ସ୍ଲାଗ ନା ଗାଙ୍ଗ? ପିଲାମାନେ, ଆ ଭିତରୁ କେଉଁଟା ହେବ ପରଫେକ୍ଟ ଆନ୍ସର୍? ନା ସ୍ଲାଗ। ଦେଖ, ସ୍ଲାଗ କେଉଁଟା? ନା ଆମର ଯେଉଁ କୋଇଲା କାରଖାନାରେ ଖାଲୁଆ ସ୍ଥାନକୁ ପୋତିବା ପାଇଁ ହେଲେ ସ୍ଲାଗ। କ'ଣ ପାଇଁ ସ୍ଲାଗ ହେଉଛି କ'ଣରେ? ଆମର ଯେଉଁ ଲୌହ ଇସ୍ପାତ କାରଖାନାର ଯେଉଁ ମଇଳା ଅଂଶଟା ବାହାରି ଆସେ, ସେଇଟାକୁ ପିଲାମାନେ ସ୍ଲାଗ କହନ୍ତି। ମଇଳା ଅଂଶଟାକୁ ସ୍ଲାଗ କହନ୍ତି। କିନ୍ତୁ କେଉଁଟା ପୋତିବା ପାଇଁ ମନେ ରଖିତ ନା ସ୍ଲାଗ। ଅପସନ୍ ହେଉଛି କେତେରେ? ନା ସି। ଦେଖ 21 ନମ୍ବର କ'ଣ ଦେଇଛି ଦେଖ, ଜୈବିକ ବାଷ୍ପ ଓ ସାର ତିଆରି କରିବା କେଉଁ ଆବର୍ଜନାରୁ ବ୍ୟବହାର କରାଯାଏ?
ବୁଝିଲା କିରେ? କ'ଣ ପିଲାମାନେ ଦେଇଛି ଦେଖ, ଜୈବିକ ବାଷ୍ପ ସାର ତିଆରି କରିବା ପାଇଁ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ଗୁହାଳର ଆବର୍ଜନା, ପୋଖରୀର ଆବର୍ଜନା, ନର୍ଦ୍ଦମାର ଆବର୍ଜନା ନା ନଳାର ଆବର୍ଜନା? ପିଲାମାନେ, ବୁଝିଲା କି? ଜୈବିକ ବାଷ୍ପ ଓ ସାର ଇଏ କେଉଁଠି ହେବ ରେ? କେଉଁ ଅପସନ୍ ହେଉଛି ଠିକ୍ ପିଲାମାନେ ଦେଖ ନା, ଗୁହାଳର ଆବର୍ଜନାରୁ ଆମେ ଜୈବିକ ବାଷ୍ପ ଆଉ ସାର ତିଆରି। ପିଲାମାନେ, ଜୈବିକ ବାଷ୍ପ ମାନେ ଆମର ଯେଉଁ ଗୋବର ଗ୍ୟାସ୍ ପିଲାମାନେ କରାଯାଉନି, ଏଇ ଗୋବର ଗ୍ୟାସ୍ରୁ ହେଲେ ଜୈବିକ ବାଷ୍ପ ହେଉଛି ତିଆରି ହୁଏ। ଦେଖରେ 22 ନମ୍ବର ପିଲାମାନେ, 22 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ପିଲାମାନେ ଦେଖରେ। ପିଲାମାନେ, ଲାଷ୍ଟ କ୍ୱେଶ୍ଚେନ୍ ଆଜି। ପିଲାମାନେ, ଏଇ 22ଟା ସରିଲା ନାହିଁ। କେଉଁଟାରେ ପିଲାମାନେ? ଆଜି ସରିଲା ନାହିଁ ଆମର ଆବର୍ଜନା ନିଷ୍କାସନ ଓ ସଦୁପଯୋଗ ସରିଲା ନାହିଁ ପିଲାମାନେ, କାଲି ସବୁ ସାରିଦେବା। ପିଲାମାନେ, ଲାଷ୍ଟ କ୍ୱେଶ୍ଚେନ୍ ଦେଖ କ'ଣ ଦେଇଛି, କେଉଁଠାରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅନ୍ୟ ତିନୋଟି ସ୍ଥାନର କେନ୍ଦ୍ରଠାରୁ ଭିନ୍ନ? ପିଲାମାନେ ଦେଖ, ଆମର ଗୋଟେ ହେଲା ରେଙ୍ଗାଲି, ଦୁଇରେ ହେଲା ତାଳଚେର, ତିନିରେ ହେଲା ଇନ୍ଦ୍ରାବତୀ, ଚାରି ହେଲା ମାଛକୁଣ୍ଡ। ଆ ଭିତରୁ କେଉଁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅନ୍ୟ ତିନୋଟି ଠାରୁ ଅଲଗା, କେନ୍ଠାରୁ ଭିନ୍ନ ବା ଅଲଗା? ଦେଖରେ କେଉଁଟା ଅପସନ୍ ଦେଖ। ଅପସନ୍ ହେଲା କେଉଁଟାରେ ନା ଅପସନ୍ ବି ହେଲା କ'ଣରେ ନା ହେଉଛି ଇଏ ତାଳଚେର। ଇଏ ହେଲା କ'ଣ ପିଲାମାନେ? ତାପଜ ବିଦ୍ୟୁତ କେନ୍ଦ୍ର। ଇଏ ସବୁ ହାଇଡ୍ରୋଲିକ୍। ରେଙ୍ଗାଲି ଡ୍ୟାମ୍ ଅଛି ଆମର, ହୀରାକୁଦ ଅଛି, ରେଙ୍ଗାଲି ଅଛି, ଇନ୍ଦ୍ରାବତୀ ଅଛି, ମାଛକୁଣ୍ଡ ଅଛି। ପିଲାମାନେ, ଇଏ ସବୁ ହେଉଛି ଜଳ ବିଦ୍ୟୁତ କେନ୍ଦ୍ର। ଇଏ ହେଲା ତାଳଚେର ହେଉଛି କ'ଣ ନା ତାପ ବିଦ୍ୟୁତ କେନ୍ଦ୍ର। ସେଥିପାଇଁ ଏ ତିନିଟା ଚାରିଟା ଠାରୁ ତାଳଚେର ହେଉଛି ଅଲଗା। ଏ ତିନିଟା ହେଲା କ'ଣ ଏକା ପ୍ରକାର। କିଏ? ରେଙ୍ଗାଲି, ଇନ୍ଦ୍ରାବତୀ ଆଉ ମାଛକୁଣ୍ଡ। ତାଳଚେର ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର। ପିଲାମାନେ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ଟିକେ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ପିଲାମାନେ, କାଲି ପୁଣି ଆମେ କ'ଣ କରିବା ନା 23 ନମ୍ବରଠୁ ପଢ଼ାଇବା ଷ୍ଟାର୍ଟ କରିବା। ପିଲାମାନେ, ଆଜି ଏତିକିରେ ଥାଉ, କାଲିକି ନେକ୍ସଟ ଭିଡ଼ିଓରେ ପଢ଼ାଇବା। ପିଲାମାନେ, ରହିଲି,